ନମସ୍କାର ଆଜ୍ଞା, ମୁଁ ବିବେକ ସାହୁ, ମାଇ ଫାର୍ମର ୟୁଟ୍ୟୁବ୍ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମେ ଆସିଛୁ ସେଇ ବିଲେକାନି ଗ୍ରାମକୁ, ଯେଉଁଟାକି ଈଶ୍ୱର ବିଶ୍ୱାଳ ଆଜ୍ଞାଙ୍କ ମା ବଗିଚା ବା ଫାର୍ମ ଆଉ ସେଠି ଏକ ବିଭିନ୍ନ ଷ୍ଟାଇଲରେ ଏକ ଟମାଟୋ ଚାଷ କରୁଛନ୍ତି। ଆଉ ସେଇ ଟମାଟୋ ଚାଷ ବିଷୟରେ ଆଜି ପଚାରି ବୁଝି ନେବା। ତେଣୁ ସବୁ ବିବରଣୀ ଜାଣିବା ପାଇଁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ହେଲା ସେ ଟମାଟୋ। ଏଇ ଟମାଟୋଟା କିପରି ହିସାବରେ ହେଇଛି, ବହୁତ ସୁନ୍ଦର ହିସାବରେ ହୋଇଛି। ପ୍ରତ୍ୟେକ ଗଛରେ 2 କିଲୋ 3 କିଲୋ ଫଳ ଧରିଛି। ଆଉ ଏଇଟା କେମିତି ହେଉଛି, କିପରି ହିସାବରେ କରାହେଇଛି, ଡିଟେଲ୍ ବିଷୟ ଜାଣିବା ପାଇଁ ଆମେ ଆଜ୍ଞାଙ୍କୁ ଦେଖା କରିବା। ଆମ ଚାଷୀ ଭାଇମାନଙ୍କୁ ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ଈଶ୍ୱର ବିଶ୍ୱାଳ, ବିଲେକାନି।
ବିଲେକାନି। ୟା ପୂର୍ବରୁ ତ ଆପଣଙ୍କର ଭିଡ଼ିଓ ହେଇଛି ସାର୍। ଏଇଟା ଯେନ୍ ଟମାଟୋ ଲଗେଇଛନ୍ତି ଆଜ୍ଞା, ଏଇଟା କେନ୍ ଟମାଟୋ ହେ?
ଏଇଟା 1508 ଆଉ 1501।
1508 ଆଉ 1501।
ହଁ।
ଆଉ ଏଇଟା କେତେ ଏକରରେ ହେଇଛି ଆଜ୍ଞା?
ଏଇଟା 1 ଏକରରେ ଅଛି।
ଗୋଟେ ଏକରରେ ହେଇଛି।
ହଁ।
ବେଲେ ଏଇଟା କେମିତି ସିଷ୍ଟମରେ ହେଇଛି?
ଏଇଟା ଆମର ହୁଡ଼ା ଟେକି କରି।
ହୁଡ଼ା ଟେକିରି କରାହେଇଛି।
ହୁଡ଼ା ଟେକି କରି, ଡ୍ରିପ୍ ପକେଇ କରି କରାହେଇଛି।
ଓହୋ। ଆଉ ଯେନ୍ ଟମାଟୋ ଗଛଟା ଲଗେଇଛନ୍ ଆଜ୍ଞା, ଗଛରୁ ଗଛଟା ତାର ଦୂରତା କେତେ ରଖିଛନ୍ ଆଜ୍ଞା?
ଦୂରତା ଫୁଟେ ଫୁଟେ, ଆଉ ତାର ଚଉଡ଼ା ହେଉଛି 3 ଫୁଟ।
ଓହୋ, ଏଇଟା 1 ଫୁଟ ଲେଖା ନା ଆଉ ଚଉଡ଼ା ହେଉଛି 3 ଫୁଟ ଆଜ୍ଞା।
ଫୁଟ।
ସବୁ ଡ୍ରିପ୍ ସିଷ୍ଟମରେ ହେଇଛି।
Drip system.
ବେଲେ ଏଥିରେ ଯେନ୍ ଟମାଟୋ ଲଗେଇବାକୁ ହେଲେ ଏଇଟା ନିଜେ ଚାରା କରିଛନ୍ କି କେମିତି ହିସାବେ ଏଇଟା କରାହେଇଛି?
ଆମେ ନିଜେ ଚାରା କରସୁଁ।
ନିଜେ ଚାରା କରିକି ନିଜେ ଲଗେଇଛନ୍ ଆଜ୍ଞା। ଆଜ୍ଞା, ବେଲେ ଏଇଟା ହାରଭେଷ୍ଟିଂ ହେଲାନ କି ଏବେ ଆରମ୍ଭ ହେଉଛି ଆଜ୍ଞା?
ଏଇଟା ଦିନେ ହେଇଛି ନ ହାରଭେଷ୍ଟିଂ।
ଦିନେ ହେଇଛି। ବର୍ତ୍ତମାନ ରେଟ୍ କାଣା ଅଛି ଆଜ୍ଞା?
ରେଟ୍ଟା କ୍ୟାରେଟ୍ ଆମର 350 ଟଙ୍କା।
350 ଟଙ୍କା କ୍ୟାରେଟ୍। ବେଲେ ଗୋଟେ କ୍ୟାରେଟ୍କୁ କେତେ କିଲୋ ଧରୁଛି?
25 କିଲୋ।
25 କିଲୋ। ବେଲେ 12-13 ଟଙ୍କା ରେଟ୍ ଚାଲିଛି, ଆଗକୁ ଅଧିକା ରେଟ୍ ହେଇପାରେ।
ହଁ।
ଟିକେ ଆପଣଙ୍କ ଟମାଟୋଟା ଟିକେ ଦେଖେଇ ଦଉନ ଆଜ୍ଞା, ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କେମିତି ହିସାବରେ ଟମାଟୋ ହେଇଛି ଟିକେ ଜାଣିବେ ସମସ୍ତେ। ଦେଖନ୍ତୁ ଆଜ୍ଞା, କି ସୁନ୍ଦର ହିସାବରେ ଟମାଟୋ ହେଇଛି, ଗୋଟେ ହାତରେ ବି ଟେକି ହେଉନି। ଗୋଟେ ଗୋଟେ ଗଛରେ 10ରୁ 20 କିଲୋ ଲେଖାନ୍ ହେଇଛି। ଦେଖନ୍ତୁ ଆପଣମାନେ, ଏଇଟା ହେଲା ଦେଶୀ ଟମାଟୋ। ଦେଶୀ କ'ଣ କହିଲେ ଆଜ୍ଞା?
ଏ 1508।
1508 ଟମାଟୋ। ଏଇଟା ବହୁତ ସୁନ୍ଦର ହିସାବରେ ହେଇଛି, ଫଳ ବି ବହୁତ ବଢ଼ିଆ ହେଇଛି। ତେଣୁ ଆପଣ ଭିଡ଼ିଓଟିକୁ ଦେଖୁଥାନ୍ତୁ ଓ ଆଜ୍ଞାଙ୍କୁ ଦରକାର ପଡ଼ିଲେ କଣ୍ଟାକ୍ଟ କରିବେ, ସବୁ ପ୍ରକାର ବ୍ୟବସ୍ଥା ବୁଝି ନେବେ କେମିତି ହିସାବରେ ଚାଷ ହୁଏ। ଜୟ ଜଗନ୍ନାଥ।